ସିବିଆଇ ସ୍କାନରରେ ନାଲକୋ ସିଏମଡି, ଚାଲିଛି ଖୋଳତାଡ଼। କୌଣସି ମୁହୂର୍ତ୍ତରେ ତଣ୍ଟି ଧରିପାରେ ସିବିଆଇ। ନାଲକୋ ସିଏମଡି ଶ୍ରୀଧର ପାତ୍ର ବିଭିନ୍ନ ଟେଣ୍ଡରରେ ଅନୁକମ୍ପା ଦେଖାଇବା ସହ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇଛି, ଯାହାକୁ ଆଧାର କରି ଏବେ ସିବିଆଇ ଆଉ କେନ୍ଦ୍ରୀୟ ଦୁର୍ନୀତି ନିବାରଣ ଆୟୋଗ ବା ସିଭିସି ଖୋଳତାଡ଼ ଆରମ୍ଭ କରିଛି। ୩ ମାସ ମଧ୍ୟରେ ସବୁ ତଥ୍ୟ ଲୋକଲୋଚନକୁ ଅଣାଯିବ ବୋଲି ସିଭିସି ଓ ସିବିଆଇ ପକ୍ଷରୁ ଜଣେ ବରିଷ୍ଠ ସାଂସଦଙ୍କୁ ଅବଗତ କରାଯାଇଛି। ସାଂସଦଙ୍କ ଅଭିଯୋଗକୁ ଭିତ୍ତି କରି ଆୟୋଗଙ୍କ ପକ୍ଷରୁ ଅତିରିକ୍ତ ସଚିବ ଡକ୍ଟର ପ୍ରବୀଣ କୁମାର ସିଂ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଏନେଇ ମାମଲା ପଞ୍ଜୀକରଣ ହେବା ସହିତ ଆୟୋଗଙ୍କ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ୧୨ ସପ୍ତାହ ମଧ୍ୟରେ ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରାଯିବ। ସେହିପରି ସିବିଆଇର ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସାଂସଦଙ୍କୁ ପତ୍ର ଲେଖି ନାଲକୋ ପକ୍ଷରୁ ବିଭିନ୍ନ ଟେଣ୍ଡରରେ ହୋଇଥିବା ଦୁର୍ନୀତିର ଖୋଳତାଡ଼ ସମ୍ପର୍କରେ ଅବଗତ କରାଇଛନ୍ତି। ସାଂସଦଙ୍କ ଅଭିଯୋଗ ଅନୁଯାୟୀ ଏ ବାବୁ ଜଣକ ନାଲକୋର ଟେଣ୍ଡର ପ୍ରକ୍ରିୟାରେ ସାମିଲ ଥିବା ଅଧିକାରୀଙ୍କ ସହିତ ବିଭିନ୍ନ ସଂସ୍ଥା ଉପରେ ଚାପ ପ୍ରୟୋଗ କରି ଟେଣ୍ଡରରେ ବେଆଇନ କାର୍ଯ୍ୟ କରିଛନ୍ତି। କେତେବେଳେ ଯୋଗ୍ୟ ଟେଣ୍ଡରକୁ ମନ ଇଚ୍ଛା ପ୍ରକ୍ରିୟାରୁ ବାଦ୍ ଦେଇଛନ୍ତି ତ ଆଉ କେତେବେଳେ ଅଯୋଗ୍ୟ ସଂସ୍ଥାକୁ ଟେଣ୍ଡର ଦେଇଛନ୍ତି। ଏଭଳି କରି ବିଭିନ୍ନ ଟେଣ୍ଡର ମାଧ୍ୟମରେ ପ୍ରବଳ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସାଂସଦ ମହୋଦୟ। ନାଲକୋ ଭଳି ଏକ ସରକାରୀ ସଂସ୍ଥାରେ ଏ ବାବୁ ଜଣକ ଦୀର୍ଘ ଦିନ ହେବ ନିଜର ପତିଆରା ଜାହିର କରିଥିଲେ। ସମସ୍ତଙ୍କ ଉପରେ ଚାପ ପ୍ରୟୋଗ କରି କାଳେ ନିଜ ଅକ୍ତିଆରରେ ରଖିଥିଲେ। ତେଣୁ ଚାହିଁଲେ ବି କେହି ପାଟି ଖୋଲୁନଥିଲେ। ଏପରି ଭାବେ ପ୍ରବଳ ଟଙ୍କା ଆତ୍ମସାତ କରିଥିବା କୁହାଯାଉଛି। ତେଣୁ ଏହି କେଳେଙ୍କାରୀ ପଛରେ କେବଳ ନାଲକୋ ସିଏମଡି ନା ଆଉ କିଏ ଅଛନ୍ତି, ତାର ଖୋଲତାଡ଼ କରୁଛି ସିବିଆଇ। ଖୁବ୍ ଶୀଘ୍ର ଏହା ଉପରେ ଏକ ବଡ଼ ଆକ୍ସନ ହୋଇପାରେ। ନାଲକୋରେ ହୋଇଥିବା ଏହି ବିରାଟ ବଡ଼ ସ୍କାମ୍ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ନାଲକୋରେ ହୋଇଥିବା ଏହି ବିରାଟ ସ୍କାମ୍କୁ ସିବିଆଇ ଖୋଳି ବାହାର କରୁଛି ନା ଅଧାରୁ ତଦନ୍ତ ଦିଗହରା ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।